ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନରେ ଥିବା ପାଳସାହି ଗ୍ରାମର ଦେବାଶିଷ ପ୍ରଧାନଙ୍କୁ ସାଁଳପୁର ଗ୍ରାମର ନନ୍ଦକିଶୋର ଜେନା ନାମକ ଜଣେ ଯୁବକ ମାରଣାସ୍ତ୍ରରେ ଆଘାତ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡକ୍ଟର ଆହତ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ, ଆକ୍ରମଣକାରୀ ଯୁବକ ଜଣକ ମୃତ ଯୁବକଙ୍କ ଭଉଣୀକୁ ଏକତରଫା ପ୍ରେମ କରି ଅପହରଣ କରିନେଇଥିବା ଅଭିଯୋଗ ଗତବର୍ଷ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଧୂସୁରୀ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ପରେ ସେହି ଯୁବତୀ ଜଣକ ତାଙ୍କ ପରିବାର ଲୋକେ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ପ୍ରେମିକ ନନ୍ଦକିଶୋର ଜେନା। ଦେବାଶିଷଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଆଜି ଦେବାଶିଷ ପାଳସାହି ପଞ୍ଚାୟତର ବଳସାହି ଗ୍ରାମର ଏକ କୂଅ ପାଖରେ ଦେବାଶିଷ ବସିଥିବା ଜାଣି ପ୍ରେମିକ ନନ୍ଦକିଶୋର ଜେନା ଏକ ଧାରୁଆ ଛୁରୀ ଆଣି ହଠାତ୍ ତାଙ୍କ ପେଟକୁ ଭୁସି ଦେଇ ଫେରାର ହୋଇଯାଇଥିଲେ। ଏହି ଖବର ପାଇ ଧୂସୁରୀ ପୋଲିସ ହତ୍ୟାକାରୀ ନନ୍ଦକିଶୋର ଜେନାକୁ ପାଳସାହି ଅଞ୍ଚଳରୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏପଟେ ପରିବାର ଲୋକେ ଓ ଗ୍ରାମବାସୀମାନେ ଦେବାଶିଷର ମୃତ ଶରୀରକୁ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ରଖି ରାସ୍ତା ଅବରୋଧ କରି ଦେବାଶିଷଙ୍କୁ ନ୍ୟାୟ ଓ ଦୋଷୀକୁ କଠୋରରୁ କଠୋର ଶାସ୍ତି ଦିଆଯାଉ ବୋଲି ଦାବି କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।